କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିହାତି ଭଲରେ ଥିବେ। ତାହେଲେ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ତାହେଲେ ଆସନ୍ତୁ ଆମେ ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦୁଇଟି ବାଇଗଣକୁ ଏମିତି ପତଲା ପତଲା କରି କାଟିକି ନେଇଛି, ଆଉ ଦୁଇଟି ଆଳୁକୁ ମଧ୍ୟ ଏମିତି ପତଲା କରିକି କାଟିକି ନେଇଛି। ଆଉ ଏଇଟା ହେଉଛି ସାରୁ, ପାଣି ସାରୁ, ଆପଣମାନେ ଜାଣିଥିବେ ନିଶ୍ଚୟ ପାଣି ସାରୁ, ସେଇଟାକୁ ବି କାଟିକି ନେଇଛି। ତାପରେ ମସଲାରେ ମୁଁ ଏଇଠି ନେଇଛି ସୋରିଷ, ଜିରା, ରସୁଣ, ଲଙ୍କାକୁ ବାଟି ନେଇଛି। ଦୁଇଟି ଟମାଟୋ ଆଉ ଗୋଟେ ପିଆଜ ନେଇଛି। ଆଉ ଏଇଟା ହେଉଛି ଶୁଖୁଆ। ଆଉ ଏଇଟାର ଆଜି ମୁଁ ଗୋଟେ ବଢ଼ିଆ ରେସିପି ବନେଇବି। ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ହେଉଛି ସେଇଟା ଚାନ୍ଦି ଶୁଖୁଆ, ବହୁତ ବଢ଼ିଆ ଲାଗେ ଖାଇବାକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। ପାଣି ସାରୁକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଇଛି। ପାଣି ସାରୁଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଥିପାଇଁ ମୁଁ ତାକୁ ଆଗ ପକାଇ ଦେଇଥିଲି। ଫୁଟି ସାରିଲା ପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆଳୁ ପକାଇ ଦେଇଛି। ଆଳୁ ପକାଇକି ତାକୁ ଟିକେ ହଳଦୀ ଲୁଣ ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଆମେ ଛାଡ଼ିଦେବା। ତାହେଲେ ସାଙ୍ଗମାନେ, ଚାନ୍ଦି ଶୁଖୁଆ ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାନ୍ଦି ଶୁଖୁଆଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଢାଙ୍କି ଦେଇଛି କଡ଼େଇକୁ। ଢାଙ୍କି ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ଫୁଟ ପୁଣି ଟିକେ ଉଠି ଆସିଲାଣି, ମାନେ ଫୁଟିଲାଣି। ଫୁଟିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ବାଇଗଣକୁ, ସେଇଟା ଏଇଠି ଆମେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇଗଣକୁ ଏଇଠି ପକାଇ ଦେଇଛି। ତାପରେ ବାଇଗଣ ପକାଇ ସାରିଲା ପରେ ଆମେ କଡ଼େଇଟିକୁ ପୁଣି ଥରେ କଭର୍ କରିନେବା, କାହିଁକିନା ବାଇଗଣ ଯଦି ଆମେ କଡ଼େଇ କଭର୍ ନ କରିକି ଆମେ ବାଇଗଣକୁ ସିଝେଇବା, ସେଇଟା ଗୋଟେ ଟାଇପ୍ର ସ୍ମେଲ୍ ହେବ ଆଉ ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ବି ସିଝିଲାଣି ଆଉ ଆଳୁ ଆଉ ସାରୁ ମଧ୍ୟ ସିଝିଲାଣି। ବାଇଗଣକୁ ଏମିତି ପଲଟେଇ ଦେବା। ପଲଟେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା ଆମେ ସିଝିବା ପାଇଁ। ଆଳୁ ଆଉ ସାରୁ ଆଉ ବାଇଗଣ ଭଲ ଭାବରେ ସିଝିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ ଧୀରେ ଧୀରେ ବତେଇବି କେମିତି କ'ଣ ଆମେ ତରକାରୀଟା କରିବା। ତରକାରୀଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଟମାଟୋ ମୁଁ ରଖିଥିଲି କାଟିକି ତାକୁ ଭଲ ଭାବରେ ପକାଇଦେଲି। ପକାଇ ଦେଇ ସାରିଲା ପରେ ଆମେ ତାକୁ ପୁଣି ଥରେ କଡ଼େଇଟାକୁ ପୁଣି ଥରେ ଆମେ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି ସିଝି ଆସିଲାଣି। ଟମାଟୋଟା ଏମିତି ଟିକେ ଗୋଟା ଗୋଟା ରହିଲେ ନା ଖାଇବାକୁ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ସାଙ୍ଗମାନେ, ସାରୁ ବି ସିଝିଗଲାଣି। ମୁଁ ସବୁ ଚେକ୍ କରୁଛି। ଦେଖନ୍ତୁ କେମିତି ସାରୁ ସିଝିଗଲାଣି, ଆଳୁ ସିଝିଗଲାଣି। ସବୁ ସିଝି ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଗୋଟେ ଜାଗାକୁ ଏଇ କଡ଼େଇଟାକୁ ଆମେ ଉଠେଇଦେବା। ଗ୍ୟାସ୍ର ଆରପଟକୁ ଆମେ କଡ଼େଇଟାକୁ ଉଠେଇ ନେବା। ଉଠେଇ ସାରିଲା ପରେ ଆଉ ଗୋଟେ କଡ଼େଇ ଆମେ ବସେଇଦେବା। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ କଡ଼େଇ ବସେଇ ନେଇଛି। ସେଇ କଡ଼େଇରେ ଆମେ ଟିକେ ତେଲ ପକାଇଦେବା। ତାପରେ ସେଇ କଡ଼େଇରେ ତେଲ ପକାଇ ସାରିଲା ପରେ ଯେଉଁ ରଖିଥିଲି ମୁଁ ଶୁଖୁଆ, ଚାନ୍ଦି ଶୁଖୁଆ, ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ମୁଁ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ତେଲ ଗରମ ହେଇଯାଇଛି। ମୁଁ ସେଇ ଶୁଖୁଆକୁ ଗୋଟେ ଗୋଟେ କରିକି ପକାଇଦେବି। ଆଉ ଶୁଖୁଆଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ, ଶୁଖୁଆ ବିନା ସୁଖ ନାହିଁ। ଜାଣିଛନ୍ତି ସାଙ୍ଗମାନେ, ଆମ ଓଡ଼ିଆ ଘରେ ନା କୁହନ୍ତି ଗୋଟେ କଥା, ଶୁଖୁଆ ବିନା ସୁଖ ନାହିଁ। ତାମାନେ ଯଦି ଶୁଖୁଆ ଲଗେଇକି ଖାଇବ, ଖାଇବାଟା ପୁରା ଜମିଯିବ। ସେଥିପାଇଁ ଆମେମାନେ କହୁ ଶୁଖୁଆ ବିନା ସୁଖ ନାହିଁ। ଆପଣମାନଙ୍କୁ ଶୁଣିକି ହସ ଲାଗୁଥିବ, କିନ୍ତୁ ଏଇଟା ହସିବା କଥା କିଛି ନୁହଁ। ସତରେ ଶୁଖୁଆ ଯାହାକୁ ଭଲ ଲାଗେ ନା, ବହୁତ ଟେଷ୍ଟ ଲାଗେ ଶୁଖୁଆ, ସେଥିପାଇଁ ଆମେ କହୁ ଶୁଖୁଆ ବିନା ସୁଖ ନାହିଁ। ଏଇଟା ଯେହେତୁ ଲୁଣି ଶୁଖୁଆ, ମୁଁ ସେଥିପାଇଁ ଟିକେ ହଳଦୀ ପକେଇକି ସେ ଶୁଖୁଆଟାକୁ ମୁଁ ଭାଜି ନେଇଛି। ଦେଖନ୍ତୁ, ଶୁଖୁଆ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟକୁ ମୁଁ ପଲଟେଇ ଦେଉଛି। ଆଉ ଲୁଣି ଶୁଖୁଆର ଆଉ ଲୁଣ ଦେବା କିଛି ଆବଶ୍ୟକ ନାହିଁ, ଖାଲି ହଳଦୀ ଟିକେ ଦେଇଦେଲେ ହେଇଗଲା। ଦେଖନ୍ତୁ, ଆମେ ଶୁଖୁଆକୁ ଏମିତି ପୁରା ଲାଲ ଲାଲ କରିକି ଭାଜିଦେବା। ଭାଜିକି ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ, ପୁରା ଶୁଖୁଆ ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଦେଖନ୍ତୁ ଗୋଟେ ଗୋଟେ କରିକି ଶୁଖୁଆକୁ କେମିତି କାଢ଼ୁଛି। ତାପରେ ସେଇ ଯେଉଁ ଶୁଖୁଆ କାଢ଼ି ସାରିଲା ପରେ ଯେଉଁ ତେଲ ବଞ୍ଚିବ, ସେଇଟାରେ ଆମେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପିଆଜଟା ରଖିଥିଲେ ସେଇ ପିଆଜଟାକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଆମେ ତେଲ ଏଇଠି ଦେବାନି, ଯେତିକି ତେଲ ଥିବ ସେତିକି ତେଲରେ ଦେଖନ୍ତୁ ସେ ପିଆଜକୁ ମୁଁ କାଟିକି ଏଇଠି ପକାଇ ଦେଇଛି। ପିଆଜଟାକୁ ଟିକେ ଲାଲ କରିକି ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ଲାଲ ହେଇଗଲାଣି। ତାପରେ ଯେଉଁ ବାଟିକି ରଖିଥିଲେ, ଯେଉଁ ସୋରିଷ ମସଲା ଯେଉଁ ଆମେ ବାଟିକି ରଖିଥିଲେ, ତାକୁ ଆମେ ଭଲ ଭାବରେ ପକାଇକି ଚଲେଇ ନେବା। ଦେଖନ୍ତୁ, ମସଲା ଫୁଟି ଆସିଲାଣି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଶୁଖୁଆ ତରକାରୀଟା ଯେତେ ରାଗ ହେବ ସେତେ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ମୁଁ ଏଇଠି ପୁରା ତରକାରୀଟାକୁ ପୁରା ଭଲ ଭାବରେ ଚଲେଇ ଦେଉଛି ମସଲାଟାକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଉଛି ମସଲା, ପୁରା ତେଲ ଉଠି ଆସିଲାଣି। ତାପରେ ଏଇଠି କ'ଣ କରିବା ନା, ଦୁଇ ତିନିଟା କଞ୍ଚା ଲଙ୍କା ଆମେ ଗୋଟା ଗୋଟା ଛାଡ଼ିଦେବା। ପିଲାମାନେ ଯେହେତୁ ଖାଆନ୍ତିନି ରାଗ, ସେଥିପାଇଁ ମୁଁ ଗୋଟା ଗୋଟା କଞ୍ଚା ଲଙ୍କା ଛାଡ଼ି ଦେଇଛି, କାହିଁକିନା ମୁଁ ବହୁତ ରାଗ ଖାଏ।
ଆଉ ମୋତେ ସେତିକି ଯେତିକି ଲଙ୍କା ପକାଇଲି, ମୋତେ ହେବ ନାହିଁ ରାଗ। ସେଥିପାଇଁ ମୁଁ କଞ୍ଚା ଲଙ୍କା ଗୋଟେ ଦୁଇଟା ପକାଇ ଦେଇଛି। ତାର ବି ବାସ୍ନାଟା ବି ବଢ଼ିଆ ଆସିବ। ତାପରେ ମୁଁ ସେଇଟାକୁ ବି ଚକଟିକି ଖାଇପାରିବି ଯେମିତି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କାଟିକି ରଖିଥିଲି ଧନିଆ ପତ୍ର, ଧନିଆ ପତ୍ର ଟିକେ ପକାଇ ଦେଇଛି। ଆଉ ଦୁଇ ତିନିଟା ଆମ୍ବୁଲ ଆମେ ପକାଇଦେବା। ଶୁଖୁଆଟା ଯେତେ ରାଗ ହେବ, ଖଟା ହେବ, ଖାଇବାକୁ ବି ବଢ଼ିଆ ଜମିଯିବ। ଦେଖନ୍ତୁ, ମସଲା ଉଠାଇ ସାରିଲା ପରେ, ମସଲା କଷି ସାରିଲା ପରେ ମୁଁ ମସଲାଟାକୁ ଗୋଟେ ଜାଗାକୁ ଉଠାଇ ନେଲି। ତାପରେ ସେଇ ଯେଉଁ ସିଝେଇକି ରଖିଥିଲେ ଆମେ ଆଳୁ, ବାଇଗଣ, ସାରୁ ଆଉ ଟମାଟୋକୁ, ସେଇଟାର ଆମେ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ଗୁଡ଼ା ସବୁ ଆଡ଼୍ କରିଦେଲେ। କରିଦେଇ ସାରିଲା ପରେ ଆମେ ଗ୍ୟାସ୍ଟାକୁ ପୁଣି ଥରେ ଅନ୍ କରିଦେବା, କାହିଁକିନା ତରକାରୀଟା ଫୁଟିବ। ଫୁଟିଲା ପରେ ଆମେ ୟା ପରେ ଶୁଖୁଆ ଯେଉଁ ଭାଜିକି ରଖିଥିଲେ, ସେଇ ଶୁଖୁଆଟାକୁ ଆମେ ପକାଇବା। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ତାପରେ ଏଇଠି ମୁଁ ଗୋଟା ଗୋଟେ କରିକି ଶୁଖୁଆ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ତରକାରୀ? ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତାହେଲେ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।